ମାସକୁ ମାତ୍ର 27 ଟଙ୍କା ଦେଇ ମହିଳାଙ୍କୁ ସଶକ୍ତ କରିବାର ନୂଆ ପ୍ରହେଳିକା ନବୀନ ବାବୁ ଓଡ଼ିଶାବାସୀଙ୍କୁ ଶୁଣାଉଛନ୍ତି। ତାଙ୍କ ପାଦ ତଳୁ ମାଟି ଖସି ଯାଇଥିବା ବେଳେ ଏବେ ନିର୍ବାଚନ ସମୟକୁ ଆଖି ଆଗରେ ରଖିକିରି ଯାହାକୁ ତାହାକୁ ପାରୁଛନ୍ତି, ଯୁବଗୋଷ୍ଠୀଠୁ ଆରମ୍ଭ କରିକି କୃଷକମାନଙ୍କଠୁ ଆରମ୍ଭ କରିକି ଏବେ ମହିଳାମାନଙ୍କ ପର୍ଯ୍ୟନ୍ତ କେବଳ ଟଙ୍କା ବାଣ୍ଟିବାକୁ ମୁଖ୍ୟମନ୍ତ୍ରୀ ସୀମିତ ରହିଯାଇଛନ୍ତି। ଦୀର୍ଘ 19 ବର୍ଷ ହେବ ଯେଉଁ ସରକାର ଓଡ଼ିଶାରେ ଅସଲ ରୂପରେ ସଶକ୍ତ କରିବା ପାଇଁକି କୌଣସି ପଦକ୍ଷେପ ନେଇନଥିଲେ, ସିଏ ଏବେ କେବଳ ଟଙ୍କା ବାଣ୍ଟୁଛନ୍ତି। ଗୋଟେ ମାସକୁ 27 ଟଙ୍କା ପାଇକି ଗୋଟେ ମହିଳାର କି ପ୍ରକାରର ସଶକ୍ତିକରଣ ହେଇପାରିବ, ଏ ପ୍ରଶ୍ନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛୁ। 2016-17, 17-18 ଏଇ ଦୁଇଟି ଆର୍ଥିକ ବର୍ଷରେ କୌଣସି ଅନୁଦାନ ନା ମହିଳା ସଶକ୍ତିକରଣ ନାଁରେ ଦିଆହେଇଥିଲା ନା ଗୋଷ୍ଠୀମାନଙ୍କର ବିକାଶ ପାଇଁ ଦିଆଯାଇଥିଲା। ଏବେ ହଠାତ୍ 2019ରେ 18-19 ଆର୍ଥିକ ବର୍ଷ ସରି ଆସିଲା ବେଳକୁ, ଯେହେତୁ ନିର୍ବାଚନ ଆଉ ମାସେ 2 ମାସ ଆଗକୁ ଅଛି, ମୁଖ୍ୟମନ୍ତ୍ରୀ ତରବରିଆ ଭାବରେ 1050 କୋଟି ଟଙ୍କା, ସେଥିରୁ ମହିଳା ସଶକ୍ତିକରଣ ପାଇଁ 550 କୋଟି ଟଙ୍କା ଏବଂ ଗୋଷ୍ଠୀ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 500 କୋଟି ଟଙ୍କା ତରବରିଆ ଭାବରେ ଦେଉଛନ୍ତି। ଅସଲ କଥା ହେଲା, ଏ ରାଜ୍ୟ ସରକାର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ। ଆପଣ ଦେଖୁଥିବେ କୋଭଳି ଭାବରେ ରାଜ୍ୟରେ ମହିଳା ଅସୁରକ୍ଷିତ ଅଛି। ପ୍ରତ୍ୟେକ ଦିନ ନାବାଳିକାମାନଙ୍କ ଉପରେ ହେଉଥିବା ଅତ୍ୟାଚାରର କଥା ଆସୁଛି। ଆଜି ମଧ୍ୟ ଗୋଟେ ନାବାଳିକା ଅନ୍ତେବାସୀର ଲଜ୍ଜାର କଥା ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଛି। ଆପଣ ବିଗତ ଦିନମାନଙ୍କରେ ଦେଖିଲେ କୋଭଳି ଭାବରେ ଗଣଦୁଷ୍କର୍ମ ଘଟଣା ଗୋଟେ ପରେ ଗୋଟେ ଘଟିଗଲା ରାଜ୍ୟରେ। ସେତେବେଳେ ମୁଖ୍ୟମନ୍ତ୍ରୀ ନୀରବ ଥିଲେ, ପଦଟିଏ ବି ମୁହଁ ଖୋଲିକି କହିଲେ ନାହିଁ। ଆଉ ଯେଉଁମାନେ ତାଙ୍କ ଦଳର ଯେଉଁ ନେତାମାନଙ୍କ ଛତ୍ରଛାୟାରେ ଅପରାଧୀମାନେ ବଢ଼ୁଥିଲେ, ତାଙ୍କ ଉପରେ ବି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଗତକାଲି ମଧ୍ୟ ଆପଣ ଦେଖିଥିଲେ କୋଭଳି ଭାବରେ ଜଣେ ମହିଳା ଉଦ୍ୟୋଗପତି, ଯିଏ ରାଜ୍ୟର ବହୁ ଲୋକଙ୍କୁ, ବହୁ ଯୁବକକୁ ନିଯୁକ୍ତି ଦେଇଛନ୍ତି, ତାଙ୍କୁ ମଧ୍ୟ ଡାକିକିରି ପ୍ରିଭିଲେଜ କମିଟି ଆଗରେ କୋଭଳି ଓଡ଼ିଶାବାସୀଙ୍କ ଆଗରେ ତାଙ୍କୁ ଅପମାନିତ କରାଗଲା। ଏ ଯେଉଁ ସରକାର ଏସବୁ କରୁଛି, ସେ ସରକାର କହୁଛି ମହିଳା ସଶକ୍ତିକରଣର କଥା। ତାଙ୍କ ମୁହଁରୁ ଏଗୁଡ଼ା ବିଲକୁଲ ଭଲ ଲାଗୁନି, ଅତ୍ୟନ୍ତ ହାସ୍ୟାସ୍ପଦ। ଆଉ ଅସଲ ରୂପରେ ଯେଉଁଟା ମହିଳା ସଶକ୍ତିକରଣ, ଯଦି ଆପଣ ଚାହୁଁଛନ୍ତି ଦେବା ପାଇଁକି, ମହିଳାଙ୍କୁ କିଛି ଏମ୍ପାୱାର କରିବା ପାଇଁକି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଦିଗରେ ଧ୍ୟାନ ଦିଅନ୍ତୁ, ତାଙ୍କର ମ୍ୟାନେଜେରିଆଲ ସ୍କିଲ୍ କେମିତି ଡେଭଲପ ହେବ ତା ଦିଗରେ ଧ୍ୟାନ ଦିଅନ୍ତୁ। ଆଉ ଇଏ ମହିଳା ସଶକ୍ତିକରଣର ପ୍ରକ୍ରିୟା ଦିନେ ଦୁଇ ଦିନରେ ହୁଏ ନାହିଁ। 27 ଟଙ୍କା ମାସକୁ ଦେଲେ ତ ବିଲକୁଲ ବି ହେଇପାରିବନି। ଯଦି ସତରେ ମୁଖ୍ୟମନ୍ତ୍ରୀ ଚାହୁଁଥାନ୍ତେ, ତାହେଲେ ଦିଅନ୍ତୁ 50,000, ଲକ୍ଷେ ଟଙ୍କା ଦିଅନ୍ତୁ, ଯେଉଁଥିରେ ସେମାନେ କିଛି ଟୁଲ୍ କିଣିପାରିବେ, କିଛି ନୂଆ କୌଶଳ ଶିଖିପାରିବେ, କିଛି ନୂଆ ପ୍ରକାର ପ୍ରଡକ୍ଟ ତିଆରି କରିପାରିବେ, ତାଙ୍କ ଭିତରେ ଆହୁରି ସେମାନେ ସଂଗଠିତ ହେଇକି କାମ କରିପାରିବେ, ମାର୍କେଟିଂ ଫେସିଲିଟି ତାଙ୍କର ଡେଭଲପ୍ କରାନ୍ତୁ। ଇଏ ସବୁ ନ କରିକି କେବଳ ତରବରିଆ ଭାବରେ ଗୋଟେ ଗୋଷ୍ଠୀକୁ 15,000 ଟଙ୍କା, ପୁଣି 3 ବର୍ଷରେ 15,000 ଟଙ୍କା, ଆଉ ଗୋଟେ ଗୋଷ୍ଠୀରେ 15ରୁ 20ରୁ 25 ସଦସ୍ୟ ରହିଛନ୍ତି, ତାମାନେ ଜଣଙ୍କ ପିଛା ମାସକୁ ମାତ୍ର 27 ଟଙ୍କା ହିଁ ପଡ଼ୁଛି। ସେ 27 ଟଙ୍କାରେ ମାସକୁ କି ପ୍ରକାର ସଶକ୍ତିକରଣ ତାର ହବ, ଏଇଟା ମୁଖ୍ୟମନ୍ତ୍ରୀ ଏହାର ଜବାବ ସିଧା ସିଧା ରଖନ୍ତୁ। ଆଉ ଗୋଟେ କଥା ଯେ ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଯେତିକି ଦିଆହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ରାଜ୍ୟରେ ବହୁତ କମ୍ ଦିଆହେଉଛି। ଆନ୍ଧ୍ରପ୍ରଦେଶରେ 72,000 ଟଙ୍କା ଦିଆହେଲା ବେଳକୁ ଓଡ଼ିଶାରେ ମାତ୍ର 14,541 ଟଙ୍କା ଦିଆଯାଉଛି। ପୁଣି ଦେଶର ରାଜ୍ୟର 6 ଲକ୍ଷ SHG ଥିଲାବେଳେ ସେଥିରୁ ମାତ୍ର 72,000 SHGଙ୍କୁ ଦିଆହେଇଛି ଏ ସହାୟତା। ତେଣୁ ମୁଖ୍ୟମନ୍ତ୍ରୀ ଇଏ ଛଳନା କରୁଛନ୍ତି, ଓଡ଼ିଶାର ମହିଳାମାନଙ୍କ ସହ କପଟ କରୁଛନ୍ତି। ଗୋଟେ ପଟେ ମହିଳାମାନେ ଅସୁରକ୍ଷିତ, ଅପମାନିତ, ଲଜ୍ଜିତ, ଲାଞ୍ଛିତ ହେଉଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି। ଇଏ ହେଲା ଆହୁରି ସାଂଘାତିକ ଅଭିଯୋଗ।
ଆଉ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି। ପୁଣି ପରବର୍ତ୍ତୀ କାଳରେ କ'ଣ ନା ଯେମିତି କଟା ଘାରେ ଚୂନ ଦେଲା ଭଳିଆ ଆମେ ମହିଳାଙ୍କ ପାଇଁ କେତେ ଚିନ୍ତିତ, କେତେ ଚେଷ୍ଟିତ ଦେଖନ୍ତୁ, ଆମେ ତାଙ୍କୁ ଟଙ୍କା ଦେଲୁ। ଖାଲି ଟଙ୍କା ଦେଇଦେଲେ ଆଉ ପୁଣି ଇଏ ସ୍ୱଳ୍ପ ପରିମାଣ, ଏଥିରେ ମହିଳା ସଶକ୍ତିକରଣ ହୁଏ ନାହିଁ। ତା ପାଇଁ ଗୋଟେ ଦୀର୍ଘ ସମୟ ଧରିକି ଦୀର୍ଘସୂତ୍ରୀ ବ୍ୟବସ୍ଥାର ଆବଶ୍ୟକତା ରହିଛି, ଗୋଟେ ପଲିସି ଫ୍ରେମୱାର୍କ ରହିଛି, ଯୋଉଟା ମୁଖ୍ୟମନ୍ତ୍ରୀଙ୍କର ମନରେ ନାହିଁ। କୌଣସି ପ୍ଲାନ୍, କୌଣସି ପଲିସି, କୌଣସି ଭିଜନ ମଧ୍ୟ ନାହିଁ ମହିଳା ସଶକ୍ତିକରଣ ପାଇଁ। କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଇଏ ପ୍ରହେଳିକା, ଇଏ ଡ୍ରାମା, ଇଏ ମିଛୁଆ ରାଧୁଆ ନବୀନ ବାବୁଙ୍କର ସରକାରକୁ ଆଗାମୀ ନିର୍ବାଚନରେ ଓଡ଼ିଶାର ମହିଳା ହିଁ ଜବାବ ଦେବେ।
ମ୍ୟାଡ଼ାମ, ଆନ୍ଧ୍ରରେ 62,000 ଟଙ୍କା ମାସକୁ ମିଳୁଥିଲା, ଏଠି 14,000।
62,000, ଏଠି 14,541।
ଏଠି କେତେ?
ନା, ଆଜି କ'ଣ ଆପଣ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ସରୋଜ ସାହୁକୁ ପୁଣି ଥରେ ସମନ କରାଯିବ। ସେ ମାନେ କେମିତି ଆପଣ ଜାଣିଲେ ସରୋଜ ସାହୁକୁ ଆଉ ଥରେ ସମନ କରାଯିବ ସିବିଆଇ?
ଯେହେତୁ ସିବିଆଇ ଦୁଇ ଜଣଙ୍କୁ, ରାଜ୍ୟର ଦୁଇ ଜଣ ବିଧାୟକଙ୍କୁ, ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ ରାଜ୍ୟ ସରକାରଙ୍କର, ସେମାନଙ୍କୁ ସମନ କରିଛି, ସେଥିରୁ ଆମର ଆଶା ହେଉଛି ଯେ ଯେଉଁ ପ୍ରକ୍ରିୟା ସିବିଆଇ ଆରମ୍ଭ କରିଥିଲା, ଯେଉଁ ପ୍ରକ୍ରିୟା ଚାଲିଥିଲା, ଯେଉଁମାନେ ଚିଟଫଣ୍ଡରେ ଅତୀତରେ ସିବିଆଇ ଦ୍ୱାରା ଡକା ହେଇଥିଲେ ବା ସିବିଆଇ ଯାହାଙ୍କୁ ଖୋଜୁଥିଲା ବା ଯାହାଙ୍କ ଘର ରେଡ୍ କରିଥିଲା, ସେମାନଙ୍କୁ ପୁଣି ଆଉଥରେ ଖୋଜିକି ଯାଇକି ପହଞ୍ଚିବ। ଆଉ ସରୋଜ ସାହୁ କିଏ? ସରୋଜ ସାହୁ କୋଉଠି ରୁହନ୍ତି? ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ନିବାସ ସହିତ କ'ଣ ସମ୍ପର୍କ ଅଛି? ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖିବା କଥା। ଆମେ ତ ପ୍ରଶ୍ନ ପଚାରୁଛୁ, ଉତ୍ତର କ'ଣ ପାଇଁ ଆସୁନି? ଚିଟଫଣ୍ଡରେ ଓଡ଼ିଶାବାସୀଙ୍କର 20,000 କୋଟି ଟଙ୍କା ଯାଇଛି, ଝାଳ ବୁହା ପରିଶ୍ରମର ଧନ। ତାଙ୍କ ପାଇଁ ଯିଏ ଲଢ଼େଇ କରିଥିଲେ ତାଙ୍କୁ ଆପଣ ସଂସଦ ପଠେଇ ଦେଇକିରି ଭାବନ୍ତୁନି ଯେ ଏ କଥା ଚୁପ୍ ରହିବ। ଓଡ଼ିଶାବାସୀ ପଚାରିବେ, ବାରମ୍ବାର ପଚାରିବେ ଆପଣଙ୍କୁ। ଆଉ ଏଇ ସରୋଜ ସାହୁ କଥା ବି ସରିନାହିଁ। ଆମେ ପଚାରୁଛୁ ସରୋଜ ସାହୁ କିଏ, ଆଉ ସରୋଜ ସାହୁଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ସମ୍ପର୍କ ରହିଛି, ସିବିଆଇ କ'ଣ ପାଇଁ ସରୋଜ ସାହୁକୁ ଖୋଜୁଥିଲା, ଆଉ ସେଭଳି ବ୍ୟକ୍ତିତ୍ୱକୁ ଆପଣ କ'ଣ ପାଇଁ ଆପଣଙ୍କ ପାଖରେ ରଖିଛନ୍ତି? ସିବିଆଇ ଚେର ଆମେ ଆଗରୁ କହିଛୁ, ସେ ଚେର ନବୀନ ନିବାସ ଭୂଇଁ ଫଟେଇକି ବାହାରିବ।
ମ୍ୟାଡ଼ାମ, ଏ ଯୋଉ ସିଡ୍ ମନି କହିଲେ 2 ବର୍ଷ ହେଲା ମିଳୁନଥିଲା, ଏଇ ବର୍ଷ ମିଳିଲା।
2 ବର୍ଷ କାଳ ଗୋଟିଏ ଟଙ୍କା ଅନୁଦାନ ମୁଖ୍ୟମନ୍ତ୍ରୀ ଦେଇନଥିଲେ, ନା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଥିଲେ, ନା ମହିଳା ସଶକ୍ତିକରଣ ଯୋଜନାରେ ଦେଇଥିଲେ। ଆଜି ନିର୍ବାଚନକୁ ଆଖି ଆଗରେ ରଖିକି 18-19ର ଯୋଉ ଆର୍ଥିକ ବର୍ଷ, ତାର ପୁଣି କୋଉ ମାସ, ଶେଷ ମାସରେ ଦଉଛନ୍ତି ଏକାବେଳକେ 1050 କୋଟି ଟଙ୍କାର ଅନୁଦାନ। ଯଦି ଆପଣ ସତରେ ଚାହିଁଥାନ୍ତେ ମହିଳା ସଶକ୍ତିକରଣ, ଫେଜ୍ ୱାଇଜ୍ ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁକି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ତାଙ୍କର ଟୁଲ୍ କିଟ୍, ତାଙ୍କର ଏଣ୍ଟାୟାର ବିଧି ବ୍ୟବସ୍ଥା ନ କରିକି ମାସକୁ 27 ଟଙ୍କା ଧରିଦେଲେ ସେ କ'ଣ କରିବେ ସେଥିରେ?
30 ଟଙ୍କା ପର ହେଡ୍।
ପର ହେଡ୍
27 କାଲକୁଲେସନଟା କ'ଣ 27ର?
ଆପଣ ଦେଲେ, 2 ବର୍ଷ କାଳ ଦେଇନଥିଲେ, ଲାଷ୍ଟ ଦିଆହେଇଥିଲା 2016ରେ, ଏବେ 2019ରେ ଦିଆହଉଛି 15,000 ଟଙ୍କା ପର ଗୋଷ୍ଠୀ। ତାମାନେ 3 ବର୍ଷକୁ ଆପଣଙ୍କର ଗୋଷ୍ଠୀ ପିଛା 15,000 ଟଙ୍କା ପଡ଼ିଲା। ତା ମାନେ ଆପଣ ପ୍ରତ୍ୟେକ ଗୋଷ୍ଠୀରେ 15, 20, 25 ମହିଳା ରହୁଛନ୍ତି, ଜଣଙ୍କର 1000, ଜଣଙ୍କ ପିଛା ଧର ମିନିମମ୍ ଆମେ କନଜରଭେଟିଭ ଏଷ୍ଟିମେଟ୍ ଦେଖିବା, ଜଣଙ୍କ ପର ହେଡ୍ 1000 ଟଙ୍କା। 1000 ଟଙ୍କା ଯଦି 3 ବର୍ଷରେ, ତାହେଲେ ବର୍ଷକୁ 330 ଟଙ୍କା, ମାସକୁ ଯଦି ଦେଖିବା ତାହେଲେ 26, 26.5, 27 ଟଙ୍କା ପଡୁଛି।
62,000 ଟଙ୍କା ଆପଣ ଚାହୁଁଛନ୍ତି ଆମ ଲୋକ ପାଆନ୍ତୁ 14।
ଆମେ ଚାହୁଁଛୁ ଲକ୍ଷାଧିକ ଟଙ୍କା ପାଆନ୍ତୁ, ଆଉ ଲାଷ୍ଟ ମିନିଟରେ ନ ପାଆନ୍ତୁ, ଆଗରୁ ପାଆନ୍ତୁ, ଆଗରୁ ପାଇକି ତା ବ୍ୟବସ୍ଥା କରନ୍ତୁ। ଆପଣ ଯଦି ସତରେ ଦବାକୁ ଚାହୁଁଛନ୍ତି, ଇଏ ମୂଳରୁ ଯେତେବେଳେ 2014, ଇଏ ତ ସ୍ୱୟଂ ସହାୟକ ବ୍ୟବସ୍ଥା କେବେଠୁ କରାହେଲାଣି, ଆପଣ ଆଗରୁ କରିକି ତାଙ୍କୁ ଟଙ୍କା ଦେଇଥାନ୍ତେ, ତାଙ୍କୁ ସ୍କିଲ୍ ଡେଭଲପ କରେଇଥାନ୍ତେ, ସେମାନେ ଗୋଟେ ଉତ୍ପାଦନ ସୃଷ୍ଟି କରିପାରିଥାନ୍ତେ, ତାକୁ ମାର୍କେଟିଂ କରିଥାନ୍ତେ, ସେଥିରୁ ଟଙ୍କା ରୋଜଗାର କରିଥାନ୍ତେ। ଏସବୁ କିଛି ନ କରିକିରି ଆପଣ ଲାଷ୍ଟ ମିନିଟରେ ତାଙ୍କୁ 25, 26, 27 ଟଙ୍କା ଦେଲେ ତାଙ୍କର କ'ଣ ହବ? ମୁଁ ପଚାରୁଛି ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ, କୁହନ୍ତୁ ସେ କ'ଣ ଭାବୁଛନ୍ତି ଯେ 27 ଟଙ୍କାରେ ଗୋଟେ ମହିଳାର ମାସକୁ କୋଉ ପ୍ରକାରର ବିକାଶ ହେଇପାରିବ?